ସାରା ଦେଶରେ କରୋନା ମୁକାବିଲା ପାଇଁ ଲକଡାଉନ ଚାଲିଥିବା ବେଳେ ବାଣପୁରରେ ସାମାନ୍ୟ ଶୁଆ ପକ୍ଷୀକୁ ନେଇ ଉତ୍ତେଜନା ସୃଷ୍ଟି ହୋଇଛି। ଏପରିକି ଘଟଣାକୁ ନେଇ ଗ୍ରାମବାସୀ ଓ ବନ ଅଧିକାରୀଙ୍କ ମଧ୍ୟରେ ଜୋରଦାର ସଂଘର୍ଷ ହୋଇଛି। ମିଳିଥିବା ସୂଚନା ଅନୁସାରେ ନୀଳାନ୍ଦ୍ରି ପ୍ରସାଦ ଗ୍ରାମବାସୀମାନେ ଏକ ଶୁଆକୁ ଉଦ୍ଧାର କରିଥିଲେ, କିନ୍ତୁ ଏହାକୁ ନେଇ ଗ୍ରାମବାସୀ ଓ ବନ ଅଧିକାରୀଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ସେପଟେ ଘଟଣାକୁ ନେଇ ବାଣପୁର ଥାନାରେ ଏକ ମାମଲା ରୁଜୁ ହୋଇଛି। ସୂଚନା ଅନୁଯାୟୀ କିଛି ଛୋଟ ପିଲା ଶୁଆ ପକ୍ଷୀକୁ ନେଇ ଯାଉଥିବା ବେଳେ କିଛି ଯୁବକ ସେହି ଶୁଆ ପକ୍ଷୀକୁ ଉଦ୍ଧାର କରି ବଣରେ ଛାଡ଼ିବା ନିମନ୍ତେ ଚେଷ୍ଟା କରୁଥିବା ବେଳେ ବନ ଅଧିକାରୀଙ୍କ କ୍ରୋଧର ଶିକାର ହୋଇଥିବାର ଦେଖିବାକୁ ମିଳିଛି। ତେବେ ଫରେଷ୍ଟ ଡିପାର୍ଟମେଣ୍ଟର ଜଣେ ରେଞ୍ଜର ପାହ୍ୟାର ଅଫିସର ସହ ନୀଳାନ୍ଦ୍ରି ପ୍ରସାଦ ଗ୍ରାମର ବିଶ୍ୱ ନାମ୍ନୀ ଜଣେ ଯୁବକ ଓ ତାଙ୍କର ଅନ୍ୟ ସହଯୋଗୀଠୁ ଶୁଆ ପକ୍ଷୀଟିକୁ ନେଇ ତାଙ୍କୁ ଗାଡ଼ିରେ ବସାଇବାକୁ ବାଧ୍ୟ କରିଥିଲେ। ଏହାକୁ ନେଇ ସେହି ଯୁବକମାନେ ଏହାକୁ ବିରୋଧ କରିବା ସହିତ କ'ଣ ପାଇଁ ଗାଡ଼ିରେ ବସାଇବାକୁ କୁହାଯାଉଛି ବୋଲି ପ୍ରଶ୍ନ କରିଥିଲେ। ଶୁଆ ପକ୍ଷୀକୁ ଉଦ୍ଧାର କରିବା କ'ଣ ଭୁଲ ବୋଲି ଯୁବକମାନେ ବନ ଅଧିକାରୀଙ୍କୁ ପ୍ରଶ୍ନ ପଚାରିଥିଲେ। ଯଦି ଏହା ଭୁଲ, ତେବେ ଜଙ୍ଗଲରୁ କାଠ କିପରି ଚୋରି ହେଉଛି ବୋଲି ଯୁକ୍ତି କରିଥିଲେ ଯୁବକମାନେ। ଏହାପରେ ଫରେଷ୍ଟ ଗାର୍ଡ ଜଣକ ଯୁବକମାନଙ୍କୁ ଅସଭ୍ୟ ଭାଷାରେ ଗାଳି ଦେବା ସହିତ ଯୁବକଙ୍କୁ ଧମକ ମଧ୍ୟ ଦେଇଥିଲେ। ପରିସ୍ଥିତି ବେଶ୍ ଉତ୍ତେଜନାମୟ ହେବାରୁ ଯୁବକମାନେ ଉପସ୍ଥିତ ଅଧିକାରୀଙ୍କୁ ଡାକି ଏହାର ସମାଧାନ ପାଇଁ କହିଥିଲେ। କିନ୍ତୁ ସେହି ବନ ଅଧିକାରୀମାନେ ସେମାନଙ୍କ ଷ୍ଟାଫ ଏବଂ ସ୍ପେଶାଲ ଫୋର୍ସକୁ ଡାକି ଗ୍ରାମବାସୀଙ୍କ ସମେତ ଯୁବକଙ୍କୁ ନିର୍ଧୁମ ବାଡ଼େଇ ଲହୁ ଲୁହାଣ କରିଥିବାର ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏହି ଘଟଣାରେ ପ୍ରତ୍ୟକ୍ଷଦର୍ଶୀମାନେ ମଧ୍ୟ ଉପସ୍ଥିତ ରହିଥିଲେ। ବନ ଅଧିକାରୀଙ୍କ ଏପରି ଅମାନବୀୟ କାର୍ଯ୍ୟକୁ ନେଇ ସମ୍ପୃକ୍ତ ଗ୍ରାମବାସୀ ଥାନାରେ ଅଭିଯୋଗ କରିବା ସହିତ ନ୍ୟାୟ ପାଇଁ ଭିକ୍ଷା କରିଛନ୍ତି। ଅପରପକ୍ଷରେ ଏପରି ଘଟଣାକୁ ନେଇ ଡେପୁଟି ରେଞ୍ଜର ମଧ୍ୟ ଥାନାରେ ଅଭିଯୋଗ କରିଛନ୍ତି। ଗ୍ରାମବାସୀମାନେ ବନ ଅଧିକାରୀଙ୍କ ବହୁ ଗାଡ଼ି ଭାଙ୍ଗିଥିବା ବେଳେ 4 ଜଣ ଆହତ ହୋଇଥିବା ଅଭିଯୋଗ କରିଛନ୍ତି ଡେପୁଟି ଅଫିସର। ବାଣପୁର ଥାନାରେ ଏହାକୁ ନେଇ ଦୁଇ ପୃଥକ ପୃଥକ ଅଭିଯୋଗ ଦାୟର କରାଯାଇଥିଲା। ଆଜି ବାଣପୁର ଆଇଆଇସି ସଞ୍ଜୟ ପଟ୍ଟନାୟକ ଉଭୟ ପକ୍ଷଙ୍କ ସହ ଏହି ସମସ୍ୟାର ସମାଧାନ କରିବେ ବୋଲି ଜଣାପଡ଼ିଛି। ଅନ୍ୟପଟେ ଏପରି ପରିସ୍ଥିତିକୁ ନିନ୍ଦା କରିଛନ୍ତି ବୁଦ୍ଧିଜୀବୀମାନେ। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, DTV Odia.